MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ "We are hiring assistant engineering power and automation" ପାଇଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଗଲା। ଲୋକେସନ୍ ଦେଖିବେ, ଆପଣମାନଙ୍କର କୋଲକାତା ଲୋକେସନ୍ ରହୁଛି। ସାଲେରୀ ଆପଣମାନଙ୍କର 40ରୁ 45 ହଜାର ମନ୍ଥ ରହିବ। ଆପଣମାନଙ୍କର କ୍ରାଇଟେରିଆ ଦେଖିବା ଯଦି, ଆପଣମାନଙ୍କ BTech electrical electronics branch ଯଦି କମ୍ପ୍ଲିଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। Qualification details, PLC, SCADA, RTU and SS protocol ରହୁଛି ତାର। Okay, responsibility, communications protocols, AutoCAD knowledge ଆପଣଙ୍କ ଥିବା ଦରକାର। ଅଟୋକାଡ୍ ଯେଉଁ କମ୍ପ୍ୟୁଟର ଯେଉଁ ଆପଣମାନଙ୍କର ଅଟୋକାଡ୍ ରହୁଛି, ଅଟୋକାଡ୍ କୋର୍ସ ଯଦି ଆପଣ କରୁଛନ୍ତି, ଅଟୋକାଡ୍ ଉପରେ ଆପଣଙ୍କ ନଲେଜ ଅଛି, ସିଭିଲ୍ ପ୍ରୋଜେକ୍ଟ ଉପରେ ନଲେଜ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। Knowledge in industrial automation ଉପରେ ଆପଣଙ୍କ ନଲେଜ ଥିବା ଦରକାର। ଏସବୁ ଆପଣଙ୍କର ୱାର୍କିଂର ପ୍ରୋସେସ୍ ରହୁଛି ରେସ୍ପନ୍ସିବିଲିଟି ଉପରେ। ଓକେ, ଆପଣଙ୍କ ଯେଉଁ ୱାର୍କିଂ ରହିବ ପ୍ରୋସେସ୍ର ତାର, ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଯେଉଁ ରହିବ ପାୱାର ଅଟୋମେସନ୍ ଉପରେ ଆର ରେସ୍ପନ୍ସିବିଲିଟି ରହୁଛି। ଏକ ବେସିକ୍ ନଲେଜ ଅଫ୍ ଆପଣଙ୍କର SQL server ଉପରେ ନଲେଜ ଥିବା ଦରକାର। ନଲେଜ ଅଫ୍ ଆପଣଙ୍କର ସି ହର୍ସ, ସି ସାର୍ପ ଉପରେ ନଲେଜ ଥିବା ଦରକାର। ଓକେ, ଏସବୁ ଯଦି ଆପଣଙ୍କ ନଲେଜ ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଯେଉଁଟା ଆପଣଙ୍କର ପାୱାର ଆଣ୍ଡ ଅଟୋମେସନ୍ ଆପଣଙ୍କର ଡିଜାଇନେସନ୍ ରହିବ ପଦବୀ। ଓକେ, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ରେ। ଓକେ, ଲୋକେସନ୍ ଦେଖିବେ, ଆପଣଙ୍କ କୋଲକାତା ରହୁଛି। 40ରୁ 50 ହଜାର ଆପଣଙ୍କ ମନ୍ଥ ସାଲାରୀ ରହିବ। କ୍ରାଇଟେରିଆ ପ୍ରୋସେସ୍ ମୁଁ କହିଦେଲି ଆପଣମାନଙ୍କୁ। How to apply, apply process କ'ଣ ରହୁଛି, କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ପ୍ରୋସେସ୍ କହିଦେଉଛି। Interested candidate can share their update CV via WhatsApp number. ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ ଉଭୟ ପୁଅ ଝିଅ ଯଦି ଫ୍ରେଶର କ୍ୟାଣ୍ଡିଡେଟ୍ ଥିଲେ ବି ଆପ୍ଲାଏ କରିପାରିବେ। ଯଦି କିନ୍ତୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ, ଆପଣ ଇଲେକ୍ଟ୍ରିକାଲ ଯଦି କମ୍ପ୍ଲିଟ୍ ଅଛି, ଡବଲ ଇରେ ଯଦି କମ୍ପ୍ଲିଟ୍ ଅଛି ବ୍ରାଞ୍ଚରେ, ଆପଣଙ୍କ ବିଟେକ୍ ଯଦି କମ୍ପ୍ଲିଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ ପୋଷ୍ଟ ପାଇଁ। ଓକେ, ଆପଣଙ୍କର ଏଇଟା ରହୁଛି ଆଉଟ୍ ଅଫ୍ ଷ୍ଟେଟ୍, କୋଲକାତା ରହୁଛି, କିନ୍ତୁ 40-50 ସାଲାରୀ ରହିବ। ଓକେ, ଇଞ୍ଜିନିୟରିଂ ପିଲା ଅନଲି ଖାଲି ଆପ୍ଲାଏ କରିପାରିବେ ଟେକ୍ନିକାଲ। ଓକେ, ନନ୍ ଟେକ୍ନିକାଲ ପିଲା ଆପ୍ଲାଏ କରିପାରିବେନି। How to apply, apply process ଆପଣଙ୍କ ଯେଉଁ ରହୁଛି, ଗୋଟେ ଜଷ୍ଟ ଆପଣଙ୍କର ରିଜ୍ୟୁମ୍, ଗୋଟେ ପ୍ରଫେସନାଲ ରିଜ୍ୟୁମ୍ ବନେଇବେ। ଜଷ୍ଟ ଆପଣଙ୍କ ଯଦି ରିଜ୍ୟୁମ୍ ରହିଛି, ଆପଣମାନଙ୍କ ପାଖେ ସିଭି ରହିଛି, ଆପଣମାନେ ଏଇ ଯେଉଁ ହ୍ୱାଟ୍ସଆପ୍ ତାଙ୍କର ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ଆପଣମାନେ ନିଜ ନିଜର ସିଭି ସେଣ୍ଡ କରିଦେବେ। ଓକେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ତାଙ୍କର ଯେଉଁ ରହିଛି, ନିଜ ନିଜର ସିଭି ଆପଣମାନେ ସେଣ୍ଡ କରିଦେବେ। ତାଙ୍କ ନମ୍ବରଟି ରହିଲା 8906956685। ଏଇ ନମ୍ବରରେ ଆପଣଙ୍କ ନିଜ ନିଜର ଯେଉଁ ସିଭି ରହିଛି ବା ରିଜ୍ୟୁମ୍ ଫାଇଲ୍ ରହିଛି, ଆପଣମାନେ ହ୍ୱାଟ୍ସଆପ୍ କରିଦେବେ, ବାସ୍ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଓକେ, କଲ୍ କରିବେନି। ଏଇଟା ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବରଟା ରହୁଛି, ଆପଣ ଡାଇରେକ୍ଟ ସେଣ୍ଡ କରିଦେବେ, ଆପଣମାନଙ୍କୁ କଲ୍ ପହଞ୍ଚିଯିବ। ଓକେ, କଲ୍ ଆସିଯିବ 7 ଡେଜ୍ ଭିତରେ, ଆପଣମାନେ ୱେଟ୍ କରିବେ। ଓକେ, ଏଇଟା ରହିଲା ଆପଣମାନଙ୍କ ରିକ୍ରୁଟମେଣ୍ଟ ଥିଲା। ଓକେ, ଇନଫର୍ମେସନ୍ ଥିଲା ଗୋଟେ ଆମର ରିକ୍ରୁଟମେଣ୍ଟ, ଗୋଟେ ଛୋଟ ରିକ୍ରୁଟମେଣ୍ଟ ଥିଲା ଫ୍ରେଶର କ୍ୟାଣ୍ଡିଡେଟ୍ ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, କୋଲକାତାର ଗୋଟେ ଅଟୋମେସନ୍ ଇଞ୍ଜିନିୟରିଂ ଡିଜାଇନେସନ୍ ପାଇଁ। ଓକେ, MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଏଇ ଯେଉଁ ନୋଟିଫିକେସନଟା ରହୁଛି ଆପଣମାନଙ୍କୁ, ଏଇ ନୋଟିଫିକେସନ୍ ଲିଙ୍କଟା ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆପଣମାନେ ଜଏନ୍ କରିଦିଅନ୍ତୁ। ଓକେ, ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଓକେ, ଆମର ଇନଷ୍ଟାଗ୍ରାମରେ ବି ଆପଣମାନେ ଜଏନ୍ କରନ୍ତୁ ବା ଫଲୋ କରିଦିଅନ୍ତୁ। ଓକେ, ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଥାଉ। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.